ଜୟ ଜଗନ୍ନାଥ। ଫାଇନାଲି ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆବେଦନ ଅଲରେଡ଼ି ସରିସାରିଛି। ପିଏମ୍ ଆବାସ ପୋର୍ଟାଲକୁ ବନ୍ଦ କରିଦିଆଯାଇଛି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଅଫଲାଇନରେ ଯେଉଁ ମଧ୍ୟ ଆପ୍ଲାଏ ହେଉଥିଲା, ତାହାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତା ମାନେ ଆପଣମାନେ ଏ ବର୍ଷ ପାଇଁ 2025-26 ମସିହା ପାଇଁ ଆପଣମାନେ ଆଉ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆବେଦନ କରିପାରିବେ ନାହିଁ। ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଲକି ଭାବେ ଏଥର ପରିଗଣିତ ହୋଇପାରନ୍ତି। କାହିଁକି ନା ସେମାନଙ୍କୁ ଏଥର ଘର ମିଳିବାର ଚାନ୍ସେସ୍ ବହୁତ ଅଧିକ ମାତ୍ରାରେ ମଧ୍ୟ ରହିଛି। କେମିତି, ଆପଣମାନଙ୍କ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ଆଜି ତ ଆଉଥରେ ସର୍ଟରେ ଜାଣିବା। କିନ୍ତୁ ତା ସହିତ ଆଜି ଆମେ ଜାଣିବା କି ଆପଣମାନେ ଯେତେ ବି ହିତାଧିକାରୀମାନେ ଆବେଦନ କରିଛନ୍ତି, ସେମାନେ ଯେତେବେଳେ ସକ୍ସେସଫୁଲି ଭେରିଫାଏ ହେଇଯିବେ, ସେମାନେ ଯେତେବେଳେ ପାଇଯିବେ, ଘର କନଫର୍ମ ହେଇଯିବ, କେବେ ସୁଦ୍ଧା ସେମାନଙ୍କର ବେନିଫିସିଆରୀ ଲିଷ୍ଟ ବାହାରିବ, ତା ସହିତ କେବେ ସୁଦ୍ଧା ସେମାନେ ଆବାସ ଘର ପାଇଁ ୱାର୍କ ଅର୍ଡ଼ର ମଧ୍ୟ ପାଇପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଲଜିକାଲି ଆପଣମାନେ ସବୁଯାକ ଅପଡ଼େଟ୍ ରଖିପାରିବେ କି ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ କେବେ ଆସିବ, ଆପଣମାନେ କେବେ ସୁଦ୍ଧା ଘର ପାଇବେ, କେଉଁମାନେ ପାଇବେ, କେଉଁମାନଙ୍କର କଟିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପିଏମ୍ ଆବାସ ପାଇଁ ଆବେଦନ ପ୍ରକ୍ରିୟାକୁ ଘୁଞ୍ଚା ଯାଇଥିଲା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ। ଅଲରେଡ଼ି ମାର୍ଚ୍ଚ 31 ତାରିଖ ସରିସାରିଛି। ଆଉ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ ଯେଉଁମାନେ କରିଥିବେ, ସୋ ଫାର୍ ସୋ ଗୁଡ଼୍। ଯେଉଁମାନେ କରେଇ ନଥିବେ, ସେମାନଙ୍କୁ ଗୋଟେ ବର୍ଷ ଆହୁରି ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ଆବେଦନ କରିଥିବେ, ସେମାନେ ଏଥର ଭାଗ୍ୟବାନ ସାବ୍ୟସ୍ତ ହେଇପାରନ୍ତି। ଏଇଥିପାଇଁ କି ଏ ବର୍ଷ 2025-26 ମସିହା ପାଇଁ ଯେତକ ବି କୋଟା ଥିଲା ଘର ପାଇବାର, ତାଠାରୁ ଅଧିକ 6 ଲକ୍ଷରୁ ଉର୍ଦ୍ଧ୍ୱ ଘର ମଧ୍ୟ ଏଥର ବଣ୍ଟନ କରାଯିବ। ତା ସହିତ ଅଲରେଡ଼ି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 7550 କୋଟି ଟଙ୍କା ବ୍ୟୟ ମଞ୍ଜୁର ମଧ୍ୟ କରିସାରିଛନ୍ତି। ଅନ୍ତ୍ୟୋଦୟ ଘର ପାଇଁ ବ୍ୟୟ ମଞ୍ଜୁର ମଧ୍ୟ କରିସାରିଛନ୍ତି। ତା ମାନେ ଆପଣମାନେ ଏ ବର୍ଷ ଅନ୍ତ୍ୟୋଦୟ ଯୋଜନାରେ ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସରେ ହେଉ, ଲକ୍ଷାଧିକ, ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଘର ପାଇବା ପାଇଁ ଯାଉଛନ୍ତି। ଆଉ କେମିତି ନା ଆପଣଙ୍କ ଏଇ ବର୍ଷର କୋଟା ସହିତ 6 ଲକ୍ଷ ଘର ମଧ୍ୟ ଏଡ଼୍ ହେବ, ତା ସହିତ ଅନ୍ତ୍ୟୋଦୟ ଯୋଜନାରେ ଘର ମଧ୍ୟ ଏଡ଼୍ ହେବ। ଏଥର ଆପଣମାନେ ଅଧିକାଂଶ ହିତାଧିକାରୀମାନେ ନିଶ୍ଚିତ ଘର ପାଇବେ। ସରକାର ଘର ଆପଣମାନଙ୍କୁ ଖୋଜି ଖୋଜିକି ମଧ୍ୟ ଦେବ। ଆଉ ଆପଣମାନେ ଯଦି ବି ଏଇଆ ଭାବନ୍ତୁନି କି ଯେଉଁ ଆପଣମାନଙ୍କର କେବଳ 15,000 ଟଙ୍କା ଥିଲେ ଆୟ ମାସିକ ଆପଣମାନେ ପାଇପାରିବେ, 15,000 ଉର୍ଦ୍ଧ୍ୱ ଥିଲେ ପାଇବେନି, ସେମିତି ନୁହେଁ। ଆପଣମାନଙ୍କୁ ସରକାର ଖୋଜି ଖୋଜିକି ଘର ଦେବ। ସରକାର ତିନୋଟି କ୍ରାଇଟେରିଆ ସବୁଠାରୁ ଅଧିକ ଯାଞ୍ଚ କରିବ। ଗୋଟେ ହେଲା ସରକାରୀ ଚାକିରିଆ କି ନୁହେଁ, ଗୋଟେ ହେଲା ଆପଣମାନେ ଟ୍ୟାକ୍ସ ଦେଉଛନ୍ତି କି ନାହିଁ, ଆଉ ଗୋଟେ ହେଲା 5 ଏକରରୁ ଉର୍ଦ୍ଧ୍ୱ ଜମି ଅଛି କି ନାହିଁ। ତାପରେ ପ୍ରାୟୋରିଟି ଦିଆଯିବ ଆପଣମାନଙ୍କ ପାଖରେ ଚାରି ଚକିଆ ଯାନ ଅଛି କି ନାହିଁ। ଯଦି ଏସବୁ ଥିବ, ତାହେଲେ ଆପଣମାନେ ପାଇପାରିବେ ନାହିଁ ଘର। ଯେତେ ଚେଷ୍ଟା କଲେ ବି, ଆବେଦନ କରିଥିଲେ ମଧ୍ୟ ଆପଣମାନେ କେବେ ବି ଘର ପାଇବେ ନାହିଁ। ଆଉ ଏଥର କିନ୍ତୁ ଆପଣମାନଙ୍କର ଯଦି ଇନକମ୍ 15,000 ଉର୍ଦ୍ଧ୍ୱ ଥିବ, 25-30 ହଜାର ଟଙ୍କା, 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଥିଲେ, ଯଦି ପ୍ରାଇଭେଟ୍ ଜବ୍ କରୁଥିବେ, କମ୍ପାନୀ ଜବ୍ କରୁଥିବେ, ତାହେଲେ ମଧ୍ୟ ଆପଣମାନେ ଘର ପାଇପାରନ୍ତି। ଏଇଥିପାଇଁ କାରଣ ଆପଣମାନଙ୍କୁ ସରକାର ସାଲାରୀ ସାର୍ଟିଫିକେଟ୍ ମାଗି ନାହିଁ କି ତୁମ କମ୍ପାନୀରୁ ଆଣ, ତୁମ କମ୍ପାନୀ କେତେ ଟଙ୍କା ଦେଉଛି, ସେମିତି କିଛି ମଗାଯାଇ ନାହିଁ। ଆପଣମାନେ ଯଦି ଟ୍ୟାକ୍ସ ଦେଉନାହାନ୍ତି ଆଉ ସରକାରୀ ଚାକିରି କରିନାହାନ୍ତି, ତାହେଲେ ଆପଣମାନେ ଘର ପାଇବା ପାଇଁ ଯୋଗ୍ୟ। ତା ସହିତ ବହୁ ଗୁଡ଼ିଏ କାଟାଗୋରୀକୁ ମଧ୍ୟ ସାମିଲ କରାଯାଇଛି। ବାପାଙ୍କର ଦୁଇ ତିନି ପୁଅ ଥିଲେ, ସେମାନେ ମଧ୍ୟ ଯଦି ଭିନ୍ନ ହୋଇ ରହୁଥିବେ, ସେମାନେ ମଧ୍ୟ ଘର ପାଇପାରିବେ। ବିଧବା ମହିଳାମାନେ ଘର ପାଇପାରିବେ। ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଘର ପାଇପାରିବେ। ଏମିତି ବହୁ କାଟାଗୋରୀକୁ ସାମିଲ କରାଯାଇଛି। ତା ସହିତ ଅନ୍ତ୍ୟୋଦୟ ଯୋଜନାରେ ବାକି ଯେତିକି କାଟାଗୋରୀ ରହିଲେ, ଖେଳାଳି ହୁଅନ୍ତୁ, ପୁରସ୍କାର ବିଜେତା ହୁଅନ୍ତୁ କିମ୍ବା ଆପଣମାନଙ୍କର ରୋଗାକ୍ରାନ୍ତର ଯେଉଁମାନେ ପଡ଼ିଥିବେ, ଶହୀଦ ପରିବାର ହୁଅନ୍ତୁ, ସମସ୍ତଙ୍କୁ ସାମିଲ କରିଦିଆଯାଇଛି ଅନ୍ତ୍ୟୋଦୟ ଯୋଜନାରେ। ତ ଆପଣମାନେ ଏଥର ଲଜିକାଲି ଘର ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଆପଣମାନଙ୍କ ପାଖରେ ଯଦି ବିଲ୍ଡିଂ ଘର ଆଗରୁ ଥିବ, ତାହେଲେ ଟିକେ ଆପଣଙ୍କୁ କଷ୍ଟ ହୋଇପାରେ, ଆପଣମାନେ ଘର ପାଇ ନପାରନ୍ତି। କିନ୍ତୁ ବାକି ସବୁଯାକ ହିତାଧିକାରୀମାନଙ୍କୁ ନିଶ୍ଚିତ ମାତ୍ରାରେ ଏଥର ଘର ମିଳିବା ପାଇଁ ଯାଉଛି। ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ। ଯଦି ବି କିଛି ହିତାଧିକାରୀମାନେ ବଳକା ପଡ଼ିଗଲେ, ଏଥର ଘର ପାଇଲେ ନାହିଁ, ତାହେଲେ ମଧ୍ୟ ଆପଣମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। କେତେବେଳେ ନା ଆସନ୍ତା ବର୍ଷ ଯେତେବେଳେ ପୋର୍ଟାଲ ଖୋଲିବ, ସେତେବେଳେ ଆପଣମାନଙ୍କୁ ପ୍ରଥମ ଅଗ୍ରାଧିକାର ଦିଆଯିବ, ଆପଣମାନେ ଘର ପାଇବେ। ତ ତେଣୁକରି ଏଥର ଆପଣ ଆବେଦନ କରିଥିଲେ, ପାଇଲେ ତ ସୋ ଫାର୍ ସୋ ଗୁଡ଼୍। ଯଦି ନ ପାଇଲେ ଭାବିବେନି କି ଆପଣ ଲସ୍ରେ ରହିଲେ କିମ୍ବା ଆପଣଙ୍କ ଭାଗ୍ୟ ଖରାପ। ଆପଣମାନେ ଆଗଥରକୁ ନିଶ୍ଚିତ ପାଇବେ। ପ୍ରଥମ ପ୍ରାୟୋରିଟି ଆପଣମାନଙ୍କୁ ଦିଆଯିବ। ତା ସହିତ ହୁଏତ ଏଥର ଅପେକ୍ଷା ଆଗଥର ବି ଆହୁରି ଅଧିକ ଟଙ୍କା ପାଇପାରନ୍ତି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ। ଆହୁରି ଯଦି ଦର ବୃଦ୍ଧି ହେଇଥିବ ବିଭିନ୍ନ ର ମେଟେରିଆଲର, ତାହେଲେ ଆପଣମାନେ ଆହୁରି ଅଧିକ ଟଙ୍କା ମଧ୍ୟ ପାଇପାରନ୍ତି। ତ ଆପଣମାନଙ୍କର ଲସେସ୍ କିଛି ନାହିଁ, ଆପଣମାନେ କେବଳ ଆବେଦନ କରିଥିବା ହିଁ ଆବଶ୍ୟକ। ଏବେ ଜାଣିବା କି ଆପଣଙ୍କର ବେନିଫିସିଆରୀ ଲିଷ୍ଟ କେବେ ଆସିବ, ତା ସହିତ ଆପଣମାନଙ୍କର ୱାର୍କ ଅର୍ଡ଼ର ଆପଣମାନେ କେବେ ସୁଦ୍ଧା ପାଇବେ। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଆପଣମାନଙ୍କର ମେ ମାସ ସୁଦ୍ଧା ଆସିଯିବ। କାରଣ ଯେଉଁମାନେ କହୁଛନ୍ତି କି ଏପ୍ରିଲ ମାସ ଆସିଯିବ, ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହରେ ଆସିଯିବ, ସେମିତି ଜମାରୁ ନୁହେଁ। ବେନିଫିସିଆରୀ ଲିଷ୍ଟ ସରକାର ଭଲ ଭାବେ ଯାଞ୍ଚ କରିକି ପଠାଇବେ ଆଉ ଯାଞ୍ଚ କରିକି ସବୁ ଯାକ ସର୍ବସାଧାରଣ ଜାଗାରେ ମଧ୍ୟ ଲଗାଯିବ। ଯଦି ସେଥିରେ କିଛି ତ୍ରୁଟି ରହିଲା, ତାହେଲେ ସରକାରଙ୍କର ଗୋଟେ ଡ୍ରବ୍ୟାକ୍ ହେଇଯିବ, ବିରୋଧୀ ଦଳବାଲାଙ୍କୁ ସୁଯୋଗ ମିଳିଯିବ ସରକାରଙ୍କୁ ଟାର୍ଗେଟ୍ କରିବା ପାଇଁ। ତ ସେଥିପାଇଁ ସରକାର ବହୁ ଭାବିଚିନ୍ତିକି ବେନିଫିସିଆରୀ ଲିଷ୍ଟ ବାହାର କରିବେ। ସବୁ ଯାକ ଯୋଗ୍ୟ ହିତାଧିକାରୀ ଯେମିତି ପାଇଥିବେ, ସେଥିପାଇଁ ଭଲ ଭାବେ ଯାଞ୍ଚ କରିକି ବେନିଫିସିଆରୀ ଲିଷ୍ଟ କାଢ଼ିବେ, ଯେଉଁଥିପାଇଁ କି ଟିକେ ଡିଲେ ମଧ୍ୟ ହେଇପାରେ। ନହେଲେ ଯଦି କିଛି ଅଯୋଗ୍ୟ ହିତାଧିକାରୀଙ୍କ ନାଁ ରହିଯାଇଥିବ, ଯଦି ସରକାରୀ ଚାକିରିଆ ହେଇଥିବେ, ଟ୍ୟାକ୍ସ ପେଇ ହେଇଥିବେ, କାର୍ ଚଢ଼ୁଥିବେ, ଯଦି ତାଙ୍କର ଲିଷ୍ଟ ବାହାରି ଆସିଥିବ, ତାହେଲେ ବିରୋଧୀ ଦଳଙ୍କ ଟାର୍ଗେଟରେ ସମ୍ପୂର୍ଣ୍ଣ ନୂଆ ସରକାର ରହିଯିବେ। ତା ସହିତ ନୂଆ ସରକାର ସୁନାମ ଅପେକ୍ଷା ଦୁର୍ନାମ ଆହୁରି ମୁଣ୍ଡେଇବେ। ଗତ ସରକାରରେ ଯେଉଁ ନାରା ଦେଇକି ଆସୁଛନ୍ତି ମୋହନ ସରକାର କି ନବୀନ ସରକାରଙ୍କ ସମୟରେ ବହୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯାଇଛି, ଦଳୀୟ କର୍ମଚାରୀଙ୍କୁ ଘର ଦିଆଯାଇଛି, ବହୁ ବହୁ ହିତାଧିକାରୀମାନେ ଫର୍ଜରୀ କରିକି ଘର ହାତେଇଛନ୍ତି। ତ ଯଦି ଏଥର ସେମିତି କିଛି ତ୍ରୁଟି ରହିଲା, ତାହେଲେ ସରକାର ନିଜେ ହିଁ ଅସୁବିଧାରେ ପଡ଼ିବେ। ସେଇ କଥା ସବୁ ଲାଗୁ ହୋଇଯିବ ଏ ସରକାରଙ୍କ ଉପରେ ମଧ୍ୟ। ତ ବିରୋଧୀ ଚାହିଁକି ବସିଛନ୍ତି ଲିଷ୍ଟକୁ ଯେ କେମିତି ଅଯୋଗ୍ୟ ଗୋଟେ ଦୁଇଟା ବାହାର କରିଦେବେ, ଯିଏ ପାଇବା କଥା ନୁହେଁ ସେମାନଙ୍କ ଲିଷ୍ଟ ଆସିଛି। ତ ତେଣୁକରି ସରକାର ପୁରା ଭଲ ଭାବେ ଯାଞ୍ଚ କରିକି ଆପଣମାନଙ୍କ ଲିଷ୍ଟ ବାହାର କରିବା ପାଇଁ ଯାଉଛନ୍ତି। ମନେ ରଖନ୍ତୁ, ସରକାରଙ୍କ କହିବା କଥା, ଜଣଙ୍କର ବି ଅଯୋଗ୍ୟ ହିତାଧିକାରୀ ଯେମିତି ସାମିଲ ନ ହୁଏ, ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ଘର ପାଇବାରୁ ବଞ୍ଚିତ ନ ରୁହନ୍ତି, ସେ ପାଇଁ ସରକାର ଭଲ ଭାବେ ଚିନ୍ତା କରିକି ବେନିଫିସିଆରୀ ଲିଷ୍ଟ କାଢ଼ିବେ। କଥା ପଡ଼ିଲା କି କେବେ ସୁଦ୍ଧା ବେନିଫିସିଆରୀ ଲିଷ୍ଟ ବାହାରିବାର ସମ୍ଭାବନା ରହିଛି। ଦେଖନ୍ତୁ, ଆପଣମାନଙ୍କର ପାଖାପାଖି ମେ ମାସ ସୁଦ୍ଧା ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ ଆସିଯିବ ଆଉ ତାପରେ ପରେ ଆପଣମାନଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ, ଆପଣଙ୍କୁ ନୋଟିଫିକେସନ୍ ହେଇଯିବ। ଆପଣମାନଙ୍କ ଯେତେବେଳେ ବେନିଫିସିଆରୀ ଲିଷ୍ଟ ଆସିବ, ସବୁ ଯାକ ଅଙ୍ଗନବାଡ଼ି କେନ୍ଦ୍ର ହେଉ, ସ୍କୁଲ ହେଉ କିମ୍ବା ଆପଣମାନଙ୍କର ମାର୍କେଟ କମ୍ପ୍ଲେକ୍ସ ହେଉ କିମ୍ବା ପଞ୍ଚାୟତ କାନ୍ଥ ହେଉ, ସବୁ ଜାଗାରେ ଚିପକେଇ ଦିଆଯିବ। ଆପଣଙ୍କର ଏଇ ଯେଉଁ ବେନିଫିସିଆରୀ ଲିଷ୍ଟକୁ ଚିପକେଇ ଦିଆଯିବ, ଯାହାଦ୍ୱାରା ସବୁଯାକ ଜନସାଧାରଣମାନେ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ୱାର୍ଡ଼ମାନଙ୍କରେ ସବୁଯାକ ଜନସାଧାରଣମାନେ ଜାଣିପାରିବେ କି କେଉଁ ଯୋଗ୍ୟ ହିତାଧିକାରୀ ଯେମିତି ବଳକା ନ ରହିଯାଆନ୍ତୁ, ଘର ପାଇବାରୁ ବଞ୍ଚିତ ନ ରୁହନ୍ତୁ, କେହି ଅଯୋଗ୍ୟ ହିତାଧିକାରୀ ଯେମିତି ଘର ହାତେଇ ନ ନିଅନ୍ତୁ। ସେଥିପାଇଁ ସମସ୍ତଙ୍କ ସର୍ବସମ୍ମୁଖ ଆଗରେ ସେ ଲିଷ୍ଟକୁ ଚିପକାଯିବ, ଯାହାଦ୍ୱାରା ସରକାରଙ୍କ ଟ୍ରାନ୍ସପାରେନ୍ସି ମଧ୍ୟ ରହିବ। ତ ୱାର୍କ ଅର୍ଡ଼ର ଆପଣମାନେ ପାଇବା ବେଳକୁ ଆପଣମାନଙ୍କୁ ମେ ମଝି ସପ୍ତାହ ବା ଦ୍ୱିତୀୟ ତୃତୀୟ ସପ୍ତାହ କିମ୍ବା ଆପଣମାନଙ୍କର ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନେ ରଜ ପୂର୍ବରୁ କିନ୍ତୁ ୱାର୍କ ଅର୍ଡ଼ର ପାଇଯିବେ, ଘର କାମ ଆରମ୍ଭ କରିଦେବେ। ତ ସେଥିପାଇଁ ଆପଣମାନେ ଚିନ୍ତାରେ ରୁହନ୍ତୁ ନାହିଁ, ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଯେଉଁ ଭାଇ ଭଉଣୀମାନେ ଆମର ବଳକା ହିତାଧିକାରୀ ରହିଯିବେ, ସେମାନଙ୍କୁ ଆଗଥରକ ପ୍ରଥମ ଅଗ୍ରାଧିକାର ଦିଆଯିବ, ନହେଲେ ଏଥର ଅନ୍ତର୍ଦୟ ଯୋଜନାରେ ସାମିଲ କରିଦିଆଯିବ, କିନ୍ତୁ ଘର ମିଳିବ ନିଶ୍ଚିତ। ସେ ପାଇଁ ଦ୍ୱନ୍ଦ୍ୱମୁକ୍ତ ରୁହନ୍ତୁ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓ ସେ ବିଷୟରେ ନେଇକି ଆସିବା। ସେଥିପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।